ସନ୍ଧ୍ୟାବେଳେ ଜୟ ଜଗନ୍ନାଥ ଟିଭି ଦେଖି ଆପଣମାନେ ବସିଛନ୍ତି। ପରମଶାସ୍ତ୍ର ଭାଗବତ ପ୍ରଥମେ ପତାକା ଲାଗି ପତିତପାବନ ଦେବଙ୍କର ଦର୍ଶନ କରୁଛନ୍ତି। ଚିନ୍ତା କରୁଛନ୍ତି, ଭକ୍ତମାନେ ସିଂହଦ୍ୱାରରେ କାହିଁକି ଆସିନାହାନ୍ତି? ଆଜି ବର୍ଷା ଉପରେ ବର୍ଷା ଟିପି ଟିପି ହେଉଛି, ତଳ ବି ଓଦା ସନ୍ତସନ୍ତିଆ। ତଥାପି ଭକ୍ତମାନେ ପ୍ରଭୁଙ୍କୁ ତାଙ୍କର ଦର୍ଶନ କରିବା ନିମନ୍ତେ ଶ୍ରୀମନ୍ଦିରକୁ ଆଗମନ କରିଛନ୍ତି। ବହିରାଗତ ଭକ୍ତମାନେ ସଂଖ୍ୟା କମିଥିଲେ ମଧ୍ୟ ତଥାପି ତାଙ୍କର ଆଗମନ ହେଇଛି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆମେ ସେଇ ଭକ୍ତମାନଙ୍କୁ ଯେତିକି ପାଖରେ ପାଇଛୁ, ସେମାନଙ୍କର ଭକ୍ତିର କଥାରେ ଆମେ ପ୍ରଭୁଙ୍କର ଦର୍ଶନ କରିବା। ଆମେ କରିବୁ, ଆପଣ କରିବେ। ଯେଉଁଥିପାଇଁ ଆପଣ ଅପେକ୍ଷା କରିଛନ୍ତି, ଆମେ ମଧ୍ୟ ଅପେକ୍ଷା କରୁଛୁ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି, ଯେଉଁ କାର୍ଯ୍ୟକ୍ରମଟି ଆମେ ବାସ୍ତବରେ ଅନୁଭବ କରୁ ମହାପ୍ରଭୁ କିଭଳି ଭାବରେ ଭକ୍ତଙ୍କ ସହିତ ଲୀଳା କରିଥାନ୍ତି। ଆସନ୍ତୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର ଏଇ ପବିତ୍ର ପରିବେଶ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ସାର୍?
ବସନ୍ତ କୁମାର ସାହୁ।
କୋଉଠୁ ଆସିଛନ୍ତି ଆପଣ?
ନୟାଗଡ଼ ଇଟାମାଟିରୁ।
ନୟାଗଡ଼ ଇଟାମାଟି। ଆଉ ଟିକେ ଘୁଞ୍ଚିଯିବେ ସିଆଡ଼ିକି ଏଇଟା। ହଁ, କ'ଣ କରୁଛନ୍ତି ଆପଣ?
ବ୍ୟବସାୟ, ମସଲା ଦୋକାନ। ଆଉ ପୁଅ ଚାକିରି କରିଛି, ମୋର ମସଲା ଦୋକାନ, ଭାଇମାନଙ୍କର ହୋଲସେଲ ବେପାର, ସବୁ ଏକାଠି ଅଛୁ।
ଖୁସି ଲାଗିଲା, ସବୁ ଏକାଠି ଅଛୁ। ସବୁ ଭାଇମାନେ ଏକାଠି ଅଛୁ?
ତିନି ଭାଇ ଏକାଠି ଅଛୁ। ଗୋଟେ ଭାଇ ଓକିଲ, ଗୋଟେ ଭାଇ ହୋଲସେଲର ଛଡ଼ ସିମେଣ୍ଟ, ମୋର ଗାଡ଼ି ମୋଟର ବ୍ୟବସାୟ ଅଛି। ସମସ୍ତେ ତିନିଟାଙ୍କ ପରିବାର ଏକାଠି ଗୋଟେ ଅନ୍ନରେ ଖାଉଛୁ।
ଆଜିକାଲି ସମୟରେ ତିନି ଭାଇ ଏକାଠି ଗୋଟିଏ ଥାଳିରେ ବସି ଖାଇଛନ୍ତି, ଏସବୁ ସମ୍ଭବ ମହାପ୍ରଭୁଙ୍କ ପାଇଁ?
ଏସବୁ ଜଗନ୍ନାଥଙ୍କ ଛଡ଼ା ଆଉ କେହି କରୁନାହାନ୍ତି। ସାରା ବିଶ୍ୱରେ ସିଏ ହିଁ ମାଲିକ, ଜଗନ୍ନାଥ ହିଁ ସବୁ କିଛି, ଆଉ କିଛି ନାହିଁ। ଏମିତିକି ମୋ ବାପାଙ୍କର ସିରିୟସ୍ ଆକ୍ସିଡେଣ୍ଟ ହେଲା, ଆମେ ଯାଇକି ଡାକ୍ତରଖାନା ନେବୁ ବୋଲିକି ସମୟ ପାଇଲୁନି, କିନ୍ତୁ ଜଗନ୍ନାଥ ଉଦ୍ଧାର କରିଦେଲେ। ଜଗନ୍ନାଥଙ୍କୁ ମୋ ମା କାନ୍ଦିକି କହିବାରେ ଜଗନ୍ନାଥ ଉଦ୍ଧାର କରିଦେଲେ।
କ'ଣ ବାପାଙ୍କର ହେଇଥିଲା ଆକ୍ସିଡେଣ୍ଟ? କେମିତି ହେଲା ଦୁର୍ଘଟଣା?
ମୋଟର ସାଇକେଲରେ ସାନ ଭାଇ ବସେଇକି ନେଇକି ଯାଉଥିଲା, ଗୋଟେ କାର ବାଲା ଆଣିକି ବାଁ ସାଇଡରେ ଲଗେଇଦେଲା। ସାଙ୍ଗେ ସାଙ୍ଗେ ତଳକୁ ଗଡ଼ିଗଲେ, ମୋଟା ଲୋକ ତ, ପଡ଼ିକି ବ୍ରେନ୍ ଆଘାତ ହେଇଗଲା, ହାର୍ଟ ଆଘାତ ହେଇଗଲା। ସମରେ ଆଣିକି ପକେଇଲୁ। ତାପରେ 8 ଦିନ ଠି ଜଗନ୍ନାଥ ଉଦ୍ଧାର କରିଦେଲେ, ଭଲ କରିଦେଲେ।
ସେଇ ଦୁର୍ଘଟଣାରୁ ଆପଣ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆସିଥିଲା ବୋଲି ସେଇଦିନଠୁ ଜଗନ୍ନାଥଙ୍କର କ୍ଷେତ୍ର
ଆଜ୍ଞା, ମୋ ବାପା, ମା, ଭାଇ, ଭଉଣୀ, ଭାଉଜ ସମସ୍ତେଙ୍କର ଜଗନ୍ନାଥଙ୍କର ମହିମାକୁ ନ ଛାଡ଼ିଲେ, ଜଗନ୍ନାଥ ଟିଭି ବନ୍ଦ ହେଲା ଯାକେ ଘରେ ନ ସରିଲା ପର୍ଯ୍ୟନ୍ତ ଖାଇବାର ନାହିଁ। 12ଟା ରାତି ହଉ, ଗୋଟେ ରାତି ହଉ, ସମସ୍ତେ ବସିକି କଥା ହଉଥିବୁ, ଟିଭି ଦେଖୁଥିବୁ। ତାପରେ ସରିଲେ, ଆଳତି ହେଇକା ସରିକି ପହଡ଼ି ହେଲା ପରେ ଖାଇବା ହଉଛି।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ମନ ଭିତରେ ଯେଉଁ ଆପଣଙ୍କର ବ୍ୟାକୁଳତା ରହିଛି, ଦେଖୁଛନ୍ତି, ଗୋଟେ ଅନୁଭୂତି କୁହନ୍ତୁ। ଜଗନ୍ନାଥଙ୍କ ସହିତ ଏତେ ଭାବ ରହିଛି, ଭକ୍ତି ରହିଛି, ସେମିତି କିଛି ଅନୁଭବ କରିଥିବେ ମହାପ୍ରଭୁ ବିପଦ ସମସ୍ୟାରୁ ଉଦ୍ଧାର କରିଥିବେ।
ମହାପ୍ରଭୁ ମୋର ପୁଅର ଷ୍ଟାର ଆଣ୍ଟିନା କେବୁଲ ଥିଲା, ସିଏ ଭଞ୍ଜନଗର ଯାଇଥିଲା, ମୋଟର ସାଇକେଲ ଧରିକି ଆସିଲା। ରାତି 12ଟା 12:30 ସମୟ ହେଲାଣି। ମୋ ପୁଅର ହଠାତ୍ କୁକୁର ଏବଂ ଷେଣ୍ଢ ଦୁଇଟାଙ୍କ ମାଡ଼ଗୋଡ଼ି ହେଇକି ପଡ଼ିଗଲେ। ପଡ଼ିଯିବା ପରେ ରାତି 1 ପରେ ପୁଅ ଫୋନ୍ ଆସିଲା, ତାକୁ ସବୁ ଗୋଟା ଗୋଟି କରିକି ରଖିଲେ। ଫୋନ୍ ଆସିଲା ଯେ ଡେନି ଭାଇ ଆକ୍ସିଡେଣ୍ଟ ହେଇଯାଇଛି। ହେ ଜଗନ୍ନାଥଙ୍କୁ ଡକିଲୁ, ମନ୍ଦିର ଖୋଲିଲୁ, ଜଗନ୍ନାଥଙ୍କ ଠେଇ ଦୀପଟେ କର୍ପୂର ଜାଳିଲୁ, ଧୂପକାଠି ଲଗେଇଲୁ, କାର ନେଇକି ଗଲୁ। ହେଇ ରାତି ରାତି ଧରିକି ଆସିକି କଟକ ମେଡ଼ିକାଲ। ହେ ଜଗନ୍ନାଥ ମୋର ବହୁତ ଉପକାର କରିଛି, ବହୁତ ଉଦ୍ଧାର କରିଛି ମୋତେ। କଳ୍କି ଜଗନ୍ନାଥ ରୂପରେ ସେଇ ନୟାଗଡ଼ ଇଟାମାଟିରେ ବି ଅଛନ୍ତି, ଆଠମଲ୍ଲିକରେ ଅଛନ୍ତି। ଆଉ ଜଗନ୍ନାଥଙ୍କ ଛଡ଼ା ଏ ବିଶ୍ୱରେ କେହି ହେଲେ ଚଳିପାରିବେନି। ଜଗନ୍ନାଥ ହିଁ ମାଲିକ।
ଜଗନ୍ନାଥ ହିଁ ମାଲିକ ସଂସାରରେ, ସିଏ ହେଉଛନ୍ତି ଏକମାତ୍ର ଠାକୁର, ସମସ୍ତଙ୍କୁ ରକ୍ଷା କରନ୍ତି।
ବିଶ୍ୱର ବ୍ରହ୍ମାଣ୍ଡରେ ସେ ଦାରୁମୂର୍ତ୍ତି ହେଇକି ବସିଛି, ସେ ବ୍ରହ୍ମ ରୂପରେ ଅଛି ପରା। କିଏ କେତେବେଳେ କାହା ମୁହୂର୍ତ୍ତରେ କ'ଣ ଡାକିଲେ ସେଇ ଶୁଣୁଛି, ସେଇ ଦଉଛି, ସେଇ ନଉଛି, ତା ଛଡ଼ା ଆଉ କେହି ନାହିଁ। ସବୁ କିଛି ସେଇ, ଆଉ ଅନ୍ୟ ଗତି ନାହିଁ କି ମୁକ୍ତି ନାହିଁ।
ଆମେମାନେ ଚଳିବା ବଞ୍ଚିବାକୁ ହେଲେ ଜଗନ୍ନାଥଙ୍କୁ ଡାକିଲେ ଗୋଡ଼ ହାତ ପେନ୍ ହେଲେ ସେଇ ଭଲ କରିବ, ଅଣ୍ଟା ପେନ୍ ହେଲେ ସେଇ ଭଲ କରିବ, ଡାଇବେଟିସ୍ ହେଲେ ସେଇ ଭଲ କରିବ, ବ୍ଲଡ଼ ପ୍ରେସର ହେଲେ ଭଲ କରିବ। ମେଡ଼ିସିନ ଆଜିକାଲି କିଛି କାମ ନାହିଁ କି ଏଇ ଖାଦ୍ୟ କିଛି କାମ ନାହିଁ। ପ୍ରଭୁଙ୍କ ନାମ ଯେତେ ସମୟ ନେଇକି ଧ୍ୟାନ କରିକି ଭଜନ କୀର୍ତ୍ତନ ଟିକେ କରିବା, ମୁକ୍ତି ଧାମକୁ ସେଇ ନବ। ମୋ ବାପା ମା ଦି ଜଣାଙ୍କୁ ମୁଁ ଏଇ ସ୍ୱର୍ଗ ଦ୍ୱାରରେ ସଂସ୍କାର କରିଛି। ଦି ଜଣାଙ୍କୁ ଆଣିକି, ଗୋଟେ 23 ନମ୍ବରରେ ମା, ବାପା 7 ନମ୍ବରରେ।
ଯାହା ହଉ।
ବର୍ଷା ହଉଥିଲା ଯେ ଆଉ କିଛି କରିପାରିଲିନି। କଦଳୀ ଯୋଡ଼େ ତିନିଟା କିଣିଲି, ଧୂପକାଠି, ଘରୁ ଫୁଲ ଆଣିଥିଲି, ପାନ ଖାଉଛନ୍ତି ବୋଲି ଦେଲି, ମୁଣ୍ଡିଆ ମାରିଲି କାନ୍ଦିକି। ଗୋଟେ ମୁଣ୍ଡିଆ ମାରିଲା ପରେ ମୋ ବାପା ମା ଦି ଜଣଙ୍କର ମୁହଁ ଦେଖିଲି ଜଗନ୍ନାଥଙ୍କ କୃପାରୁ। ଆଉ ଗାଈକି ଆଣିକି ଏଇ ଭୋଗ ଟିକକ ଖୁଆଇଲି। ବର୍ଷା ହଉଥିଲା, ନହେଲେ ନାହିଁ। ବହୁତ ଆନନ୍ଦ। ଜଗନ୍ନାଥ ବିନା ଆମେ କେହି ବଞ୍ଚି ପାରିବୁନି।
ଯାହା ହଉ, ଜଗନ୍ନାଥଙ୍କୁ ଛାଡ଼ି ଆପଣ ବଞ୍ଚି ପାରିବେ ନାହିଁ, ଏଇ ଯେଉଁ ଅନ୍ତର ଭିତରେ ଭାବକୁ ରଖିଛନ୍ତି, ମହାପ୍ରଭୁ କୃପା କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ସେ ଦେଖନ୍ତି କେଉଁଠାରେ ନା ଏଇ କ୍ଷେତ୍ରରେ। ନିଜର ପିତାମାତାଙ୍କୁ ମଧ୍ୟ ଅନୁଭବ କରନ୍ତି ଏଇ କ୍ଷେତ୍ରରେ। ସମସ୍ତେ ଏଇ କ୍ଷେତ୍ରକୁ ଯେତେବେଳେ ଆସନ୍ତି, ନିଜର ଭକ୍ତି, ନିଜର ବିଶ୍ୱାସକୁ ନେଇ ଆସିଥାନ୍ତି। ଯେମିତି କହିଲେ, ମହାପ୍ରଭୁଙ୍କୁ ଅନେକ ଭକ୍ତ ଆସିଛନ୍ତି ଦେଖିବାକୁ। ଆମେ ସେଇମାନଙ୍କୁ ସାକ୍ଷାତ କରିବା। ଆସନ୍ତୁ, ଟିକେ ପାଖକୁ ଆସନ୍ତୁ। ଏଇଠି ଏଇଠି ଆସନ୍ତୁ। ଆପଣଙ୍କ ନାଁ କ'ଣ?
ସବିତା ରାଣୀ ପାଢ଼ୀ। ସବିତା ରାଣୀ ପାଢ଼ୀ।
କୋଉଠୁ ଆସିଛନ୍ତି ଆପଣ?
ଗଞ୍ଜାମ ବ୍ରହ୍ମପୁର ପାଖରେ କନିସିହାଟ।
ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆଜି ପରିବାର ସହିତ ସବୁ ସାଙ୍ଗସାଥି ନା?
ମାସେ ହେଲା ଓଷା କରିବା ପାଇଁ 15 ଦିନ ହେଲା, ଆଜି 17 ଦିନ ହେଲା ଅଛି ଆସିଛି ଏଇଠିକି।
ପୁରୁଷୋତ୍ତମ ମାସ ଯେଉଁ ସେ ବ୍ରତ କରୁଛନ୍ତି, ପ୍ରଥମ ଆପଣ ଚିନ୍ତା କଲେ କାହିଁକି ପୁରୁଷୋତ୍ତମ ମାସରେ ଯାଇ ଦର୍ଶନ କରିବେ, ବ୍ରତ କରିବେ?
ଏ ବିଷୟରେ ତ ମୁଁ ଜାଣିନି। ଆମର ଭାଇ ଭାଉଜ ଏମିତି ସବୁ ଅଛନ୍ତି, ସେମାନେ କହିଲେ ପୁରୁଷୋତ୍ତମ ମାସରେ ବ୍ରତ କଲେ ଜଗନ୍ନାଥଙ୍କ ଠାରେ ପୁଣ୍ୟ ମିଳେ, ଧର୍ମ କିଛି ଧର୍ମ ପାଇବା।
ଧର୍ମ ଅର୍ଜନ କରିବା ପାଇଁ କ୍ଷେତ୍ରକୁ, ତୀର୍ଥକୁ, ଧାମକୁ ଆସିଥାନ୍ତି। ଆପଣ କିଛି ଧର୍ମ ଅର୍ଜନ କରିବେ ପୁରୁଷୋତ୍ତମ ମାସକୁ ବ୍ରତ କରି। ଧର୍ମ ପ୍ରକୃତରେ ଏଇ ବ୍ରତ, ଓଷା ଏସବୁ ପାଳନ କରି କରାଯାଏ?
ହଁ, କରାଯାଏ।
ଯେତିକି ଦିନ ଆପଣ ପୁରୁଷୋତ୍ତମ ମାସ ବ୍ରତ କଲେଣି, କ'ଣ ଅନୁଭବ କରୁଛନ୍ତି?
ମୁଁ ଖୁସିରେ ସେଇଟା କିଛି ବର୍ଣ୍ଣନା କରିପାରୁନି। ଏତେ ଖୁସି ଲାଗୁଛି ଯେ ନିଜେ ଜଗନ୍ନାଥ ମୋ ପାଖରେ ଥିଲା ଭଳିଆ ଲାଗୁଛି, ମୁଁ ତାଙ୍କ ପାଖରେ ଥିଲା ଭଳିଆ ଲାଗୁଛି। ମୋତେ ବହୁତ ଖୁସି ଲାଗୁଛି।
ଜଗନ୍ନାଥ ଆପଣଙ୍କ ପାଖରେ ଅଛନ୍ତି, ଆପଣ ବି ଜଗନ୍ନାଥଙ୍କ ପାଖରେ ଅଛି, ଏ ଅନୁଭବ ଆପଣଙ୍କର ଆସୁଛି। ଜଗନ୍ନାଥଙ୍କର ଅନୁଭୂତି ଆଜି ଆମର କାର୍ଯ୍ୟକ୍ରମରେ ଆପଣ କୁହନ୍ତୁ ତାହେଲେ, ଗୋଟେ କ'ଣ ଅନୁଭୂତି ପାଇଛନ୍ତି?
ଅନୁଭୂତି ଗୁଡ଼ିଏ ଅଛି। ମୋ ପୁଅ ଗୋଟେ ଆକ୍ସିଡେଣ୍ଟ ହେଇଥିଲା 10th class 9th ଖରା ଛୁଟିରେ। ସେ ଇଏ ଜଣୁ ଆକ୍ସିଡେଣ୍ଟ ହେଇଥିଲା। ତାପରେ ତାର ବ୍ରେନ୍ ମ୍ୟାଲେରିଆ ଜ୍ୱର ହେଲା। ହେଲା ପରେ 5 ଦିନ ସେନ୍ସ ନଥିଲା। ଆମ ଦେଢ଼ଶୁର ପ୍ରଭୁଙ୍କର ଗୋଟେ ଫୁଲ ନେଇ ତା ମୁଣ୍ଡ ପାଖରେ ରଖିଲେ, ତାର ସେନ୍ସ ଆସିଲା। ସେଇଟା ମୁଁ କେବେ ଭୁଲି ପାରିବିନି। ୟାଙ୍କ ପାଇଁ ସେ ଅଛି। ସିଏ ପ୍ରତ୍ୟେକ ମାସ, 12 ମାସରେ 13 ଥର ଏମିତି ଆସୁଥିବ ୟାଙ୍କ ପାଖକୁ। ୟାଙ୍କଠୁ ବାନା ନେଇଛି, ସେ ଯେଉଁ ମୁଣ୍ଡରେ ଲଗାଉଛନ୍ତି ବଡ଼ ସିଙ୍ଗାର ବେଶର ଫୁଲ ନେଇଛି, ସେଗୁଡ଼ା ସବୁ ରଖି ମୁଁ ପୂଜା କରୁଛି। ଜଗନ୍ନାଥଙ୍କ ବିଷୟରେ କ'ଣ କହିବି, ମୋର କ'ଣ ଅଛି କହିବାର ଭାଷା
ନାଇଁ, ଜଗନ୍ନାଥଙ୍କ ବିଷୟରେ କହିବେ ନାହିଁ ସିନା, ଏ କାର୍ଯ୍ୟକ୍ରମ ଆମର ଅନୁଭୂତି କିଛି କହିବା ପାଇଁ ଆସିଛନ୍ତି ଆଗ୍ରହର ସହିତ। ତେଣୁକରି ଯେଉଁ ଆଗ୍ରହ ସହିତ ଆପଣ ଆସିଛନ୍ତି ଏଠିକି, କିଛି କହିବି, ଅନୁଭବ କିଛି କହିବି, ଆସିଲା ପରେ କହିବେ କ'ଣ କହିବି ଜଗନ୍ନାଥଙ୍କ ବିଷୟରେ। ଆମେ ଜଗନ୍ନାଥଙ୍କ ବିଷୟରେ ପଚାରୁନୁ ଆପଣଙ୍କୁ। ଜଗନ୍ନାଥଙ୍କ ବିଷୟରେ କେହି ବି କହିପାରିବେ ନାହିଁ, ଦେବତାମାନେ ବି କହିପାରିବେ ନାହିଁ। ତେଣୁ ଆପଣ ଯେଉଁ କହିଲେ ନିଜର ପୁଅର କଥା କହୁଛନ୍ତି, ଦୁର୍ଘଟଣା ହେଇଥିଲା, ସେ ସମୟର ମୁହୂର୍ତ୍ତ, ସେ ସମୟର ସ୍ଥିତି ଅବସ୍ଥିତି କେମିତି ଥିଲା?
ମୁଁ ନଥିଲି, ମୁଁ ଆମ ବାପ ଘରେ ଥିଲି। ମୋ ବାପାଙ୍କ ଦେହ ଖରାପ ଥିଲା ବୋଲି ଯାଇଥିଲି। ମୋ ହଜବେଣ୍ଡ, ମୋ ପୁଅ ବାପା ଘରୁ ତାକୁ ନେଇକି ଆସୁଥିଲେ। ଆମ ବାପା ଘର ଆନ୍ଧ୍ରପ୍ରଦେଶ। ସେ ଇଚ୍ଛାପୁରମ ପରେ ଆକ୍ସିଡେଣ୍ଟଟା ହେଇଥିଲା, କିନ୍ତୁ ମୁଁ ସେଇଟା ଦେଖିନି। ତା ବାବା ଯେଉଁ କହିଲେ ଗୋଟେ କେତେ ଗୁଡ଼ିଏ ବ୍ଲଡ଼ ଗଲା, ଫାଷ୍ଟ ସିଟ୍ରେ ବସିଥିଲା, ପୁରା କାଚ ଭାଙ୍ଗି ତାର ଗୋଡ଼ ହାତ ହେଇଛି, କିନ୍ତୁ ଭଗବାନଙ୍କ କୃପାରୁ ହାଡ଼ ଫ୍ରାକ୍ଚର ହେଇନି, କେବଳ ବ୍ଲଡ଼ ଯାଇକି ହେଇଥିଲା ଏମିତି। ଆଉ ସେ କହିଥିଲେ। ତା ପରଦିନ ମୁଁ ଆସିଲି ସେଇଟା।
ତା ପରଦିନ ଆସିକି କେବଳ ଆପଣ ଜଗନ୍ନାଥଙ୍କୁ ହିଁ ସ୍ମରଣ କରିଛନ୍ତି ବା ତାଙ୍କୁ ଭଲ କରିଦେବା ଏ ପୁଅକୁ କହିଛନ୍ତି?
ଆଜ୍ଞା, ସେଇ ଆପଣ ଯାହା କହିଲେ ସେଇ।
ମୁଁ ଯାହା କହିଲି ସେଇଆ। ଆପଣ ଟିକେ କୁହନ୍ତୁ, ଆଉ ଗୋଟେ ଅନୁଭୂତି କୁହନ୍ତୁ।
ଆଉ ଗୋଟେ ଅନୁଭୂତି ମାନେ ତାର ତ ବାହାଘର ପ୍ରସ୍ତାବ ପାଇଁ ମୁଁ ଭଗବାନଙ୍କ ପାଖରେ ଆସି ଜଣାଣ କରିଥିଲି, କେମିତି ଗୋଟେ ଭଲ ଝିଅଟିଏ ମିଳିବ। ମୁଁ ଆସିବାର ଠିକ୍ ଏଇଠିକି ଆସିକି ଯିବାର ଠିକ୍ 2 ଦିନ ପରେ ଭଗବାନଙ୍କ କୃପାରୁ ଭଲ ଝିଅଟି ମିଳିଲା। ଖାଲି ଏତିକି କହିଲି, ପ୍ରଭୁ ଆପଣ ସବୁ ଜାଣନ୍ତି, ଆଉ କିଛି ମାଗିବାର ନୁହଁ, କିନ୍ତୁ ବେଳେବେଳେ ନ ମାଗିଲେ ବି କିଛି ମିଳେନି। ମୁଁ ଆପଣଙ୍କୁ ଏତିକି କହୁଛି, ମୋର ପୁଅ ପାଇଁ ଗୋଟେ ଭଲ ଝିଅଟି ଦିଅନ୍ତୁ, ଏତିକି କହିଛି। ଯିବାର 2 ଦିନ ପରେ ବାହାଘର ଠିକ୍ ହେଲା, ପ୍ରସ୍ତାବ ଠିକ୍ ହେଇଗଲା। ଏଇଟା ମୁଁ କେବେ ଜୀବନରେ ଭୁଲି ପାରିବିନି, ନା, ଭୁଲି ପାରିବିନି।
ଘରେ ସବୁ କିଏ ଅଛନ୍ତି?
ଘରେ ଆମର ଜଏଣ୍ଟ ଫ୍ୟାମିଲି, ଚାରି ଭାଇ। ଆମ ଶାଶୁ ଶ୍ୱଶୁର ନାହାନ୍ତି।
ସମସ୍ତେ ଏକତ୍ରିତ ରହିଛନ୍ତି। ତ ନିଅନ୍ତୁ, ଜୟ ଜଗନ୍ନାଥ ଟିଭିରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଆସନ୍ତି, ଆମେ ଟିକେ ଯାହାଙ୍କର ଭକ୍ତି ରହିଛି, ଭକ୍ତଙ୍କର ଅନୁଭୂତି ରହିଛି, ସେଇମାନଙ୍କୁ ଆମେ ଡାକିବା। ଯାହାର ଅନୁଭୂତି ନାହିଁ ତାଙ୍କୁ ଆଉ କ'ଣ କରିବା, ଡାକିବା କ'ଣ ସେ କହିବେ? ଯେଉଁମାନଙ୍କର ବାସ୍ତବରେ ସେ ଅନୁଭବର କଥା କୁହନ୍ତି, ସେଇମାନଙ୍କୁ ହିଁ ଆମେ ସ୍ୱାଗତ କରିବା। ଆସନ୍ତୁ, ଯିଏ ଦ୍ୱିପଦ ପ୍ରଭୁଙ୍କର ଅନୁଭବ ସମ୍ପର୍କରେ କହିପାରନ୍ତି, ସେଇମାନଙ୍କୁ ନେଇ ଆମେ କାର୍ଯ୍ୟକ୍ରମ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ପୀତାମ୍ବର ପାଢ଼ୀ।
କେଉଁଠୁ ଆସିଛନ୍ତି ଆପଣ?
ଗୋପାଳପୁର ବ୍ରହ୍ମପୁର ମଝିରେ ଛୋଟିଆ ରାସ୍ତାଟି ଅଛି, ଗଉଞ୍ଜୁ, ଗ୍ରାମ ପଞ୍ଚାୟତ ଗଉଞ୍ଜୁ।
କ'ଣ କରନ୍ତି ଆପଣ? ପୂଜା କର୍ମକାଣ୍ଡ କରନ୍ତି?
ପୂଜା କର୍ମକାଣ୍ଡ, ପୁରୋହିତ କାମ କରେ। ଆଉ ଆମ ଗାଁରେ ଛୋଟିଆ ପ୍ରହ୍ଲାଦ ନାଟକ ଗୋଟେ ସଙ୍ଗୀତ ମେଳା ଅଛି, ସେ ସଙ୍ଗୀତ ମେଳାରେ ମଧ୍ୟ କାର୍ଯ୍ୟକ୍ରମ କରେ।
କର୍ମକାଣ୍ଡ, ପୁରୋହିତ କାମ କରନ୍ତି। ଆଜି କେମିତି ଜଗନ୍ନାଥଙ୍କର କଥା ମନେ ପଡ଼ିଲା, କେମିତି ଆସିଲେ?
ତାଙ୍କ ପ୍ରଥା ସବୁବେଳେ ମନେ ପଡ଼େ, ସବୁବେଳେ ମୁଁ ଆସେ, ସବୁବେଳେ ଜଗନ୍ନାଥଙ୍କ ଦର୍ଶନରେ ଆସେ। ଆମର ଗାଁରେ ଯେଉଁ ପ୍ରହ୍ଲାଦ ନାଟକ ଗ୍ରୁପ୍ ଥିଲେ, ସେ ପ୍ରହ୍ଲାଦ ନାଟକ ଗ୍ରୁପରେ ଲଣ୍ଡନ, ଆମେରିକା, କାନାଡ଼ା, ରାସିଆ ସବୁ ଫ୍ରାନ୍ସ ଯିବା ପାଇଁ ଇଂଲଣ୍ଡରେ ଗୋଟିଏ ପ୍ରୋଗ୍ରାମ କରିଥିଲେ, World of Music and Dance, WMAD, ତାଙ୍କର ଗ୍ରୁପ। ମୁଁ ସେଥିରେ ସୂତ୍ରଧାର, ଚଣ୍ଡମାର୍କ, ସାପୁଆ ଇତ୍ୟାଦି ରୋଲ୍ କରୁଥିଲି ତାରେ। ଆଉ ଗୀତ ଗାଏ, ଶ୍ଲୋକ ବୋଲେ। ଆଉ ସେମାନେ ଶିବ ଭକ୍ତି ଆଉ ବିଷ୍ଣୁ ଭକ୍ତି ଭିତରେ ପାର୍ଥକ୍ୟ କ'ଣ ବୋଲି ଇଏ କରୁଥିଲେ। ହିରଣ୍ୟକଶ୍ୟପ ହେଉଛି
ସେ ବିଷୟବସ୍ତୁ ତ ଆପଣ ନାଟକ କରିଥିଲେ, ସେ ନାଟକ ସେଠି କରିଥିଲେ, ଲୋକମାନେ ଦେଖିଥିଲେ। ଆଜି ଯେତେବେଳେ ଆପଣ ଆସି ପୁରୀକି ଆସିଛନ୍ତି, ଜଗନ୍ନାଥଙ୍କ ବିଷୟ ଆମେ କଥା ହେବା। ନାଟକ ଆପଣ କ'ଣ କଲେ, କୋଉ ରୋଲ କଲେ, କୋଉ ଅଂଶଗ୍ରହଣ କରିଥିଲେ? ଆପଣ ଆଜି ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କଲେ, କ'ଣ ଅନୁଭବ କଲେ?
ଜଗନ୍ନାଥଙ୍କ ଦର୍ଶନ କରି ଆତ୍ମା ପୁରା ଶିଥିଳତା ଅନୁଭବ କରୁଛି, ଶିଥିଳରୁ ଶିଥିଳତା।
ଜଗନ୍ନାଥଙ୍କୁ ଦର୍ଶନ କରି ଆପଣ ଖୁସି ଖୁସି
7 ଜଣ ଆମେ ଆସିଛୁ।
ଖୁସି ଅନୁଭବ କରୁଛନ୍ତି ତ?
ହଁ, ବିରାଟ ଆଉ ବହୁ ବହୁ ବହୁତ ଖୁସି ଅନୁଭବ କରୁଛୁ।
ମହାପ୍ରଭୁ କେବେ ଦୁଃଖ ଦେଇଛନ୍ତି ଆପଣ?
ନାଇଁ, ଦୁଃଖ କେବେ ଦେଇନାହାନ୍ତି।
କୌଣସି ବିପଦ ଦେଇଛନ୍ତି?
ବିପଦ ମସ୍କୋ ପାଖରେ ପ୍ଲେନ୍ ଗୋଟେ ବିରାଟ ସାଉଣ୍ଡ ହେଲା, କ'ଣ ଆକ୍ସିଡେଣ୍ଟ ହେଲା ପରା ବୋଲିକି ବିରାଟ ସାଉଣ୍ଡ ହେଲା ମସ୍କୋ ପାଖରେ, ବିରାଟ ସାଉଣ୍ଡ ହେଲା। ସେ ସମୟରେ
ଯାହା ହଉ, ଆପଣ ଜଗନ୍ନାଥଙ୍କ କୃପାରୁ ଖାଲି ବିଦେଶରେ ବୁଲିଛନ୍ତି ନାଇଁ? ବିଦେଶରେ ଯାଇକି ଖୁସି ଲାଗେ? ମହାପ୍ରଭୁଙ୍କ ପାଇଁ ଆପଣ ଯାଆନ୍ତି?
ନାମ ଗୁଣ କୀର୍ତ୍ତନ କରେ ସବୁଠି।
ବିଦେଶରେ ନାମ ଗୁଣ କୀର୍ତ୍ତନ କର।
କୀର୍ତ୍ତନ କରିକି ମଧ୍ୟ ଯଶ ଅର୍ଜିଛୁ।
ପ୍ରଭୁଙ୍କର ନାମ ବିଦେଶରେ ଗୁଣ କୀର୍ତ୍ତନ କରନ୍ତୁ। କ୍ଷେତ୍ରକୁ ଆସି ଆଜି କେତେ ଦିନ ହେଲା ଆସିଲେଣି?
ମୁଁ 16 ଦିନ ହେଲା ଆସିବାର।
16 ଦିନ। ପ୍ରତ୍ୟେକ ଦିନ ନାମ କୀର୍ତ୍ତନ କରୁଛନ୍ତି?
ପ୍ରତ୍ୟେକ ଦିନ ନାମ କୀର୍ତ୍ତନ, ଜପ ତପ କରୁଛି, ଜପ ତପ କରୁଛି ସାର୍।
ଜପ ତପ ସବୁ, ଜପ ତପ ନାମ କୀର୍ତ୍ତନ କରିବା ଦ୍ୱାରା ଆପଣ କ'ଣ ଅନୁଭବ କରନ୍ତି?
ଜଗନ୍ନାଥଙ୍କ ଅମୃତ ରସ ପାନ କରୁଛି ଆଉ।
ନାମରେ ରହେ ଅମୃତ, ସେ ନାମ ରସକୁ ପାନ ଯିଏ କରିଛି, ଅମୃତ ପାନ କଲା ଭଳି ତାକୁ ହିଁ ଅନୁଭବ ଲାଗେ। ଜୀବନ ସାରା ସେଇ ନାମ ରସକୁ ଆପଣ ଆସ୍ୱାଦନ କରନ୍ତି?
ଆସ୍ୱାଦନ କରିବି, କରୁଛି। ତଳ ଦିନ କରୁଥିଲି, ଆମର ବାପା ଗୋସାଇଁ ମଧ୍ୟ ସେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କର କୃପା ହିଁ ଆମେ ଏ ଜାଗାରେ ଉପସ୍ଥିତ ଅଛୁ।
ଜଗନ୍ନାଥଙ୍କ କୃପା ପାଇଁ ଆପଣ ଉପସ୍ଥିତ ଅଛନ୍ତି, ବଞ୍ଚିଛନ୍ତି। ହେଁ, ଭାରି ହସୁଛନ୍ତି କ'ଣ ପାଇଁ?
ଜଗନ୍ନାଥ ସେମିତି ହସେଇଛନ୍ତି ଆମକୁ।
ନାଇଁ, ଆଉ କ'ଣ କିଛି ପାଇଛନ୍ତି ଜଗନ୍ନାଥଙ୍କଠୁ?
ହଁ, ପ୍ରେମ, ଜଗନ୍ନାଥଙ୍କର ପ୍ରେମ ପାଇଛି।
ଜଗନ୍ନାଥଙ୍କ କ୍ଷେତ୍ରକୁ ଯିଏ ଆସେ ସର୍ବଦା ହସିଥାଏ, ନାଇଁ?
ଜଗନ୍ନାଥଙ୍କ ପ୍ରେମ ଯାହାକୁ ଲାଗିଛି ସିଏ ହସୁଛି। ଯିଏ ହସର ଲୁହ, ଯାହାର ଲୁହ ବାହାରୁଛି, ହସର ଲୁହ ବାହାରୁଛି।
ଆପଣ ସେମିତି ହସର ଲୁହ କେବେ ବାହାରିଛି ଆପଣଙ୍କର?
ହସର ଲୁହ ଥରେ ଥର ବାହାରିଥିବ, ହସର ଲୁହ ବାହାରିଥିବ ଥରେ ଥର, କହିହେବନି।
ଯାହା ହଉ, ହଁ, ଧନ୍ୟବାଦ, ଯାଆନ୍ତୁ। ପ୍ରଭୁଙ୍କ ପାଖରେ ହସର ଲୁହ ହିଁ ବାହାରିଥାଏ ବାସ୍ତବରେ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି। ଅନୁଭୂତି ଅଛି ଆଜ୍ଞା? ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପ୍ରସନ୍ନ କୁମାର ପଣ୍ଡା।
କୋଉଠୁ ଆସିଛନ୍ତି?
ଯାଜପୁର ରୋଡ, ମାନ୍ତ୍ରା ଗ୍ରାମ।
ଜଗନ୍ନାଥଙ୍କର ଆଜି ବର୍ଷା ପାଗରେ ମନ ପଡ଼ିଲା ଟିକେ ଯିବା କାଳିଆର ଦର୍ଶନ କରି।
ଆଜ୍ଞା, ନିଶ୍ଚୟ। ବହୁତ କଷ୍ଟରେ ଆସିଛି। ବର୍ଷା ହେଉଥିଲା, ଆସିବାର ଇଚ୍ଛା ନଥିଲା, କିନ୍ତୁ ମନ ଏମିତି ହେଲା ଯେ ବାଧ୍ୟ ହେଇକି ଆସିବାକୁ ପଡ଼ିଲା ଆଇକି ନେଇକି।
ଜଣକୁ ନେଇକି ଆସିଛନ୍ତି, ପୁଣି ଆଈ ମାକୁ।
ନିଶ୍ଚୟ, ଆଈ ମା।
ଆଈ ମା କହିଲେ ଟିକେ କାଳିଆର ଦର୍ଶନ କରିବା ପାଇଁ।
ନିଶ୍ଚୟ। ଆଈ ମା କହିଲେ, ମୁଁ 4 ବର୍ଷ ହେଲା ଦର୍ଶନ କରିବାକୁ ଯାଇନି, ମୋତେ ନେଇକି ଚାଲ, ମୋର ଗୋଡ଼ ଭାଙ୍ଗି ଯାଇଛି। ଅଥଚ ମୁଁ ତାଙ୍କୁ ନେଇକି ଆସିଲି, କାରଣ ବୁଢ଼ୀ ଲୋକ ନା, ସିଏ ଆଉ କେତେ ଦିନ ବଞ୍ଚିବେ? ସେ ତାଙ୍କର ଆଶା ହେଉଛି ଆମର ଆଶା, ଭଗବାନଙ୍କର ଆଶା।
ଆଈ ମାଙ୍କୁ ନିଜ ସାଙ୍ଗରେ ଆଣି କାଳିଆର ଦର୍ଶନ କରିବା ପରେ ସିଏ ଯେତିକି ଆନନ୍ଦ ନ ପାଇବେ, ଆପଣ ଅଧିକ ଆନନ୍ଦ ପାଇବେ।
ଆଜ୍ଞା, ମୁଁ ବହୁତ ଖୁସି ଅଛି। ଆଜି ଖାଇନଥିଲି, ଦିନ 3ଟାରେ ଆସି ଠାକୁର ଦର୍ଶନ କଲା ପରେ ଅବଢ଼ା ଖାଇକି ମୁଁ ବହୁତ ଶାନ୍ତି ଅନୁଭବ କରୁଛି।
ଆଗରୁ କ'ଣ ମହାପ୍ରସାଦ ଆପଣ ସେବା କରିନଥିଲେ?
ସେବା କରିଛି, ବହୁତ ଥର ସେବା କରିଛି, କିନ୍ତୁ ଯେତେ ଖାଇଲେ ବି ମନ ଭରେ ନା। ପେଟ ଭରିଯାଏ, ଅଳ୍ପ ଖାଇଲେ ପେଟ ଭରିଯାଏ, କିନ୍ତୁ ମନ ଭରେ ନା।
ଏ କ୍ଷେତ୍ରରେ କାଳିଆକୁ ଦର୍ଶନ କଲେ ମନ ଭରେ ନା କି ମହାପ୍ରସାଦ ଖାଇଲେ ମନ ଭରେ ନା?
ଭରେ ନା ଜମା। ଯେତେ ଥର କାଳିଆକୁ ଦେଖିବେ ସେତେ ନୂଆ ଲାଗେ। ଯେତେ ଥର ମୁଁ ଆସେ ଦେଖେ ସେତେ ନୂଆ ଲାଗେ। 2021 ମସିହାରେ କୋଭିଡ଼ ସମୟରେ ମୋ ସାଙ୍ଗମାନେ ମୋତେ ଫୋନ୍ କଲେ ଶନିବାର ଦିନ ରାତିରେ, ରବିବାର ଦିନ ଆମେ ପୁରୀ ଯିବା। ମୋ ପାଟିରୁ କାହିଁ ବାହାରି ଯାଇଥିଲା ନା, ସେଇଟା କିନ୍ତୁ ମୁଁ ପାପ କରିଥିଲି, ନା ବାହାରି ଯାଇଥିଲା। ତାପରେ ମୋ ମା କହିଲା, ନା, ତୋ ସାଙ୍ଗମାନେ ଯେହେତୁ କହୁଛନ୍ତି ତୁ ପୁରୀ ନିଶ୍ଚୟ ଯା। ମୁଁ ତାଙ୍କ ସାଙ୍ଗରେ ପୁରୀ ଆସିଲି। ପୁରୀ ଆସିକି ବଡ଼ ଦାଣ୍ଡ ସେଇ ଛକରେ ପହଞ୍ଚିଛି, ବାପାଙ୍କର ଘରୁ ସାନ ଭାଇ ଫୋନ୍ କଲା, ବାପା ସିରିୟସ୍ ଅଛନ୍ତି, କଟକରେ ପଡ଼ିଲେଣି, ତୁ କ'ଣ ପୁରୀ ବୁଲିବାକୁ ଯାଇଛୁ? ସେଇଠୁ ମୁଁ ରାତାରାତି ବହୁତ କଷ୍ଟରେ ଟ୍ରେନରେ ଟିଟି ଗୋଡ଼ ତଳେ ପଡ଼ି ଯାଇକି ଭୁବନେଶ୍ୱରରେ ପହଞ୍ଚିଲି। ଭୁବନେଶ୍ୱରରୁ ଆଉ ଟ୍ରେନ୍ ନଥିଲା, ସେଠୁ ଭିଣେଇଙ୍କ ଗାଡ଼ି ନେଇକି ଗଲି। ଗାଡ଼ି ନଖରା ଛକରେ ରାତି 1ରେ ଖରାପ ହେଇଗଲା। ଅନ୍ଧାର, ମୁଣ୍ଡ କିଛି କାମ କରୁନଥାଏ, କିନ୍ତୁ ବାପା ଦେହ ଖରାପ, କାରଣ ସେ ଚିନ୍ତାଟା ଥାଏ, ଛାତିର ଦକଟା ଥାଏ, ବାପାଙ୍କ ସିରିୟସ୍। ସେଇଥିରେ ଗାଡ଼ି ବହୁତ କଷ୍ଟରେ ବାଗେଇକି ଯାଇକି କଟକରେ ପହଞ୍ଚିଲି। ଆଉ ସେଇଦିନଠାରୁ ମୁଁ ଇଏ କରିଛି, ନାଇଁ କେବେ କରିବିନି। କାଳିଆ ପାଖକୁ ଆସିବାକୁ ମୋ ପାଟିରୁ ଆଉ ନାହିଁ ବାହାରିବନି। ସେଇଟା ମୋ ଜୀବନରେ ବଡ଼ ଭୁଲ ହେଇଯାଇଛି।
ଜୀବନରେ ଗୋଟିଏ ଭୁଲ କଲେ ତାହା ମହାପ୍ରଭୁ ଜଣେଇ ଦିଅନ୍ତି, ଅନୁତପ୍ତ କରିବା ପାଇଁକି ନିଶ୍ଚୟ ମଧ୍ୟ ସୁଯୋଗ ଦେଇଥାନ୍ତି। କ୍ଷେତ୍ରକୁ ଯିଏ ଡାକିବ ନାହିଁ କଲେ ହିଁ ପାପ।
ନାହିଁ କଲେ ନିଶ୍ଚୟ ପାପ, ମୁଁ ଅନୁଭବ କରିଛି। ସେଇଥିପାଇଁ କାଲି ଯେତେବେଳେ ଆଈ ରାତିରେ କହିଲା ଆଉ ଯିବା ନାତିଆ, ମୁଁ କହିଲି ନା, ମୁଁ ଯିବି। ସେଇଥିପାଇଁ ତାକୁ ସକାଳୁ ନେଇକି, ପଇସା ନଥାଏ, ସାନ ଭାଇ ପଇସା ଦେଲା, ତା ବାପା ପଇସା ଦେଲେ, ତାକୁ ନେଇକି ଆସିଲି। ନେଇକି ଆସିକି ବୁଲେଇଲି, ଆଉ ସିଏ ଯେଉଁ ସାର୍ଥକଟା ପାଇଛି ବହୁତ ଖୁସି ଅଛି, ବସା ଘରେ ରହିଛି। ମୁଁ ଆସିଲି ଠାକୁରଙ୍କ କଥା କିଛି କହିବା।
ଯେତେବେଳେ ଆଜି ଜଗନ୍ନାଥଙ୍କୁ ଆପଣ ଆଇକି ନେଇ ଦର୍ଶନ କଲେ, ଆଜିର ଦର୍ଶନର କିଛି ଅନୁଭବ ପାଇଲେ?
ଆଜିର ଦର୍ଶନ ମୋତେ ବହୁତ ଚମତ୍କାର ଲାଗିଲା। ପ୍ରବଳ ଭିଡ଼ ଥାଏ, ତଥାପି ମୁଁ କାଳିଆ ଠାକୁରଙ୍କୁ ପୁରା ଗୋଟା ପୁଣି ଦେଖିଲି। ସେଇଟା ମୋ ଭଙ୍ଗା ଗୋଡ଼ରେ ଚାଲି ନପାରି ସେ ଭିଡ଼ ଭିତରେ ମୋତେ ଆତ୍ମଶକ୍ତି ଏତେ ମିଳିଲା ଯେ ମୁଁ ସେ ଭିଡ଼କୁ ଖାତିର ନ କରି ପଶିଗଲି ଭିତରକୁ, ପୁରା ଫ୍ରଣ୍ଟ ଲାଇନ୍କି, ଆଉ ଠାକୁରଙ୍କୁ ଦର୍ଶନ କଲି ଭଲ ଭାବରେ। ଆତ୍ମା ପୁରିଗଲା, ମନ ପୁରା ପବିତ୍ର ମୋର ହେଇଗଲା।
କାଳିଆ ଠାକୁରଙ୍କର ଦର୍ଶନରେ ଆତ୍ମଶକ୍ତି ମିଳିଥାଏ, ପୁଣି ମନ ପବିତ୍ର ହୋଇଥାଏ। ଏ ଯେଉଁ ଶକ୍ତି ଧୈର୍ଯ୍ୟ ମହାପ୍ରଭୁ ପ୍ରକୃତରେ ସମସ୍ତଙ୍କୁ ଦିଅନ୍ତି ଦର୍ଶନରେ?
ମୋତେ ଦେଇଛନ୍ତି ମହାପ୍ରଭୁ ଦର୍ଶନରେ, ମୋତେ ନିଶ୍ଚୟ ଦେଇଛନ୍ତି। ଆଉ ମୁଁ କହୁଛି ସମସ୍ତଙ୍କୁ ସେଇଟା ଦିଅନ୍ତୁ ମହାପ୍ରଭୁ, ଧୈର୍ଯ୍ୟ ସମସ୍ତଙ୍କୁ ଦିଅନ୍ତୁ, ତାଙ୍କ ଦର୍ଶନ ସମସ୍ତେ ଲାଭ କରନ୍ତୁ ଆଉ ଆତ୍ମା ତୃପ୍ତି କରନ୍ତୁ, ସମସ୍ତେ ସଂସାର ଶାନ୍ତିରେ ରହୁ। ଏ ଯେଉଁ କୋରୋନା ଆସିଛି, କୋରୋନା ଦୂରେଇ ଯାଉ।
ଆଉ କ'ଣ କରୋନା ମହାପ୍ରଭୁ କାଢ଼ି ଦେଇଛନ୍ତି ଆଉ ଦୂରେଇ ଦେଇଛନ୍ତି। ଯାହା ହଉ, ପ୍ରଭୁଙ୍କ ପାଖରେ ଭକ୍ତି, ସମସ୍ତଙ୍କର ମଙ୍ଗଳ କାମନା ଆପଣଙ୍କର ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ଖଣ୍ଡେ। ଜୟ ଜଗନ୍ନାଥ। ଭକ୍ତ ଯଦି ମନ ଭିତରେ ଭକ୍ତିଭାବ ଥାଏ, ତେବେ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଇଁ କିଛି ଦ୍ୱିପଦ କହିବାକୁ ଚିନ୍ତା କରିଥାଏ। ନାଇଁ ଯଦି ମନ ଭିତରେ ଭକ୍ତି ନଥିବ, ଭାବ ନଥିବ, ବିଶ୍ୱାସ ନଥିବ, ଆସିବା ଟିକେ ଠିଆ ହେବା, ଇଆଡ଼ୁ ସିଆଡ଼ୁ କ'ଣ ଟିକେ କହିବା, କାଳିଆ କଥା ମନେ ପକେଇବାନି। ତେବେ ଆସନ୍ତୁ, ଆମେ ନିଶ୍ଚିତ ସେଇ ଭକ୍ତମାନଙ୍କୁ ପୁଣି ଥରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜଲି ଚୌଧୁରୀ, ଜଲି ଚୌଧୁରୀ, ବ୍ରହ୍ମପୁର ସୋମନାଥ ନଗରରୁ ଆସିଛୁ।
ବ୍ରହ୍ମପୁରରୁ ଆଜି ଶ୍ରୀକ୍ଷେତ୍ରରେ ଆସି କାଳିଆର ଦର୍ଶନ କରିବାକୁ ଆପଣ ଆସିଛନ୍ତି। ଦର୍ଶନ ସରିଲାଣି ଆପଣଙ୍କର?
ଦର୍ଶନ ସରିଲାଣି, ବଢ଼ିଆ ଦର୍ଶନ ବି ହେଇଛି ଆଉ ବହୁତ ଶାନ୍ତି ବି ଲାଗିଛି। ମହାପ୍ରଭୁଙ୍କର ଭୋଗ ବି ଟିକେ ମିଳିଛି, ବହୁତ ଖୁସି ଲାଗିଛି।
ଦର୍ଶନରେ ଶାନ୍ତି ଲାଗେ?
ହଁ, ଶାନ୍ତି ଲାଗେ। ତାଙ୍କୁ ନ ଦେଖିଲେ ମନ ଏତେ ବ୍ୟାକୁଳ ହୋଇଯାଏ ଯେ ଆଉ କିଛି କହି ହୁଏନି। ହେଲା, ତା ବିନା ଆମର କିଛି ନାହିଁ। ସିଏ ମୁଁ ତାକୁ ମୋ ପୁଅ ସ୍ୱୀକାର କରିଦେଇଛି।
ଦର୍ଶନର ବ୍ୟାକୁଳତା ଯେଉଁ କହିଲେ, କେବେଠୁ ଆପଣଙ୍କ ମନରେ କାଳିଆର ମୁହଁ ଖାଲି ଦର୍ଶନ କରିବେ ବୋଲି ବ୍ୟାକୁଳତା ଆସିଲା?
ଏବେ ଗୋଟେ 5-7 ବର୍ଷ ହେଲାଣି, 5-7 ବର୍ଷ ହେଲାଣି ଜଗନ୍ନାଥଙ୍କ ପ୍ରତି ମୋର ବେଶୀ ବ୍ୟାକୁଳତା ବଢ଼ିଯାଇଛି। ତାକୁ ନ ଦେଖିଲେ ମୁଁ ରହିପାରୁନି। ମାନେ ଯେବେ ବି ମୁଁ ଚାହିଁବି, ମନ କରିବି ତାକୁ ଦର୍ଶନ କରିବା, ସଙ୍ଗେ ସଙ୍ଗେ ଆସୁଥାଉଛି। ଏବେ ମୋର ଗୋଟେ ଛୋଟିଆ ଅନୁଭୂତି, ଅନୁଭୂତି ତ କେତେ ଗୁଡ଼ାଏ ଅଛି, କିନ୍ତୁ ଛୋଟିଆ ଅନୁଭୂତି କହୁଛି। ଏବେ 2 ଦିନ ତଳେ ମୋର ପ୍ରବଳ ଗୋଡ଼ କାଟିଲା, ମାନେ ଲେଡି ପ୍ରବଳ କାଟିଲା। ମୁଁ ଆସିପାରିନି ଭାବିଥିଲି, କିନ୍ତୁ ମୁଁ କହିଲି ନାଇଁ, ମୋର ଯାହା ଯୋଡ଼ା ହେଉଛି ହଉ, ମୁଁ କିନ୍ତୁ ଯିବି ମୋ କାଳିଆକୁ ଦର୍ଶନ କରି। ସିଏ ହେଉଛି ମୋ ପୁଅ, ମୋତେ କ'ଣ ସିଏ ମୋ ମା ବୋଲି ଡାକିବନି କି? ମୋତେ ଡାକିବ, ମୋତେ ତା ପାଖକୁ ନେବ। ଆଉ ମୋ ଗୋଡ଼ କଟା ଯଦି କମିଲା ମୁଁ ନିଶ୍ଚୟ କାଳିଆ ପାଖକୁ ଯିବି, ନଚେତ ଯିବିନି। କହିଲା ଆଡ଼ୁ ଆଜି ସକାଳେ ପୁରା ଗୋଡ଼ କଟା କମିଲା, ଆଉ ମୁଁ ସବୁ ଫୁଲ ଫଳ ସବୁ ଧରି ଆସି କାଳିଆକୁ ଦର୍ଶନ କରି ଯାଉଛି। ମୋତେ ଏତେ ଖୁସି ଲାଗିଲା କହିବାକୁ ନାହିଁ।
କାଳିଆକୁ ପୁଅ ଭାବରେ କାହିଁକି ଆପଣ ଗ୍ରହଣ କଲେ?
ମାନେ ମୋର ଆଉ କେହି ନାହିଁ, ସିଏ ଜଣେ ଆଗା ମୋର କାଳିଆ, ମୋର କାଳିଆ। ମାନେ ଆଉ କିଏ ମୋର କିଛି, ଆମ ସ୍ୱାମୀ ସ୍ତ୍ରୀର ପୁଅ ଝିଅ କିଛି ହେଇନି, ସେଥିପାଇଁ କାଳିଆକୁ ଆମେ ପୁଅ ବୋଲି ସ୍ୱୀକାର କରିଦେଇଛୁ। ହେଲା।
ବିବାହଘର ପରେ ଆପଣ ଯେତେବେଳେ ସନ୍ତାନ ପାଇନାହାନ୍ତି, ମହାପ୍ରଭୁକୁ କହିଛନ୍ତି ଯେ ସନ୍ତାନ ଖଣ୍ଡେ?
ହଁ, ସନ୍ତାନ ପାଇଁ କେତେ ଥର କହିଛୁ, 2 ଥର ଖରାପ ହେଇଯାଇଛି, ଆଉ ହେଇନି। ଏଣିକି କାଳିଆ ହିଁ ସା ଭରସା, ଆଉ ଆମ ହାତରେ ତ ଆଉ କିଛି ନାହିଁ, ଏଣିକି କାଳିଆ ହିଁ ସା ଭରସା, ତା ଦ୍ୱାରା ଆଉ କିଛି ବି ନାହିଁ।
ମଣିଷ ହାତରେ ଯୋଉଠି କିଛି ନଥାଏ, ହାତ ଟେକି ଦିଏ, ମହାପ୍ରଭୁ ସେଇଠି ତାକୁ ଗ୍ରହଣ କରନ୍ତି।
ସେଇଟା ଏବେ ବି ଆମେ ତାଙ୍କୁ ହାତ ଟେକିଦେଲୁ, କାଳିଆ ତୋ ବିନା ଆମର ଆଉ କିଛି ନାହିଁ, ତୁ ହିଁ ଏକା ଆମ ସାହା ଭରସା, ତୋ ଛଡ଼ା ଆମର କେହି ନାହିଁ, ମୋ ମା ବାପା ଭାଇ ଭଉଣୀ କେହି ନାହିଁ, ଆମ ସ୍ୱାମୀ ସ୍ତ୍ରୀ ପାଇଁ ତୁ ହିଁ ଆମ ପୁଅ, ଆମେ ହିଁ ତୋ ମା ବାପା, ଏତିକି ଆମେ ଭାବିଛୁ, ଆଉ କିଛି ବି ଭାବିନୁ।
ପ୍ରଭୁଙ୍କୁ ଯେତେବେଳେ ପୁଅ ସ୍ୱରୂପରେ ଆପଣ ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ସନ୍ତାନ ପ୍ରାପ୍ତି ପାଇଁ ସମସ୍ତେ କ୍ଷେତ୍ରକୁ ଆସନ୍ତି, ମହାପ୍ରଭୁଙ୍କୁ ଜଣେଇଥାନ୍ତି। ଏମିତି ଅନେକ ନିସନ୍ତାନ ଥାଆନ୍ତି, ସିଏ ଆସି ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଭରସା ରଖି ଆସିଥାନ୍ତି। ଆପଣଙ୍କର ସେ ମନ ଭିତରେ କୋଉଠି ନା କୋଉଠି ବିଶ୍ୱାସ ଅଛି?
ନିଶ୍ଚୟ ବିଶ୍ୱାସ ଅଛି, ସେ ନିଶ୍ଚୟ ମୋତେ ଦେବେ ବୋଲି ଆଶା। ଯଦି ନ ଦେବେ, ମୋର ସେତିକି କ'ଣ ଭଲ ପାଇଁ ବୋଲି ତାଙ୍କେ ସେତିକି ମୋତେ ଭାବିଛନ୍ତି, ମୁଁ ସେତିକି ବି ଗ୍ରହଣ କରିଦେଇଛି।
ନଦେଲେ ବି କିଛି ଭଲ ପାଇଁ ଦଉନାହାନ୍ତି?
ବି କିଛି ତାଙ୍କର ଗୋଟେ ଉଦ୍ଦେଶ୍ୟ ଅଛି, ସେଥିପାଇଁ ତାଙ୍କେ ମୋତେ ଦଉନାହାନ୍ତି। ମୋର ଗୋଟେ ମଙ୍ଗଳ ପାଇଁ ତାଙ୍କେ ମୋତେ ଏତିକି ଚାହୁଁଛନ୍ତି ବୋଲି ମୁଁ ସ୍ୱୀକାର କରିଦେଇଛି।
କାହିଁକି ଗୋଟିଏ ମା ଗୋଟିଏ ସନ୍ତାନ ପ୍ରାପ୍ତି ହେବା ପାଇଁ, ମାର ପରିଚୟ ପାଇଁ ତା ତ ନିହାତି ଦରକାର ସଂସାର।
ନିହାତି ଦରକାର ଯେ ଏବେ ତ ହଉନି, ସେଥିପାଇଁ ଯଦି ନ ହେଲେ ନ ହଉ, ଜଗନ୍ନାଥ ମୋର ପୁଅ ନା, ସିଏ ତ ମୋ ପୁଅ ନା, ସେଥିପାଇଁ ସିଏ ମୋର ସବୁ କିଛି। ଭଲ ହେଲେ ତାର, ଖରାପ ହେଲେ ତାର। ସେ ଆଶା ମୁଁ ତା ଉପରେ ଛାଡ଼ି ଦେଇଛି, ସେ ଯାହା କରିବ ସିଏ ମୋର ମଙ୍ଗଳ ହିଁ କାମନା କରିବ।
ଜଗନ୍ନାଥଙ୍କୁ କେବେଠୁ ଆପଣ ଏଭଳି ଭକ୍ତି ଭାବରେ ବାନ୍ଧି ରଖିଲେ?
ଏବେ 7 ବର୍ଷ ହେଲା ମୁଁ ଜଗନ୍ନାଥଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଅଛି ମୋର। ତାର ମଙ୍ଗଳ ଆଳତୀ, ଦ୍ୱାରଫିଟା ମଙ୍ଗଳ ଆଳତୀ, ତାର ପତାକା ଲାଗିବାର, ଆଉ ସନ୍ଧ୍ୟା ଆଳତୀ, ଆଉ ଗୀତା ଭାଗବତ ମୁଁ ଡେଲି ପଢ଼େ, ଦିନକୁ 2 ଓଳି ଗୀତା ଭାଗବତ ପଢ଼େ। ଆଉ ସବୁ ତାର ମାନେ ସକାଳ 5ଟା ଅଧେରେ ତା ଚ୍ୟାନେଲ ଖୋଲିଦେବି, ଆଉ ଥରେ ରାତି ମହାଦୀପ ବି 81 ମହାଦୀପ ସବୁ, ତା ବିନା ମୁଁ କିଛି ନାହିଁ, ସିଏ ମୋର ସବୁ କିଛି।
ଜଗନ୍ନାଥଙ୍କର ସବୁ ଦର୍ଶନ ଆପଣ କରନ୍ତି ନୀତିକାନ୍ତି ଏବଂ ଜଗନ୍ନାଥଙ୍କ ନାମ ଉଚ୍ଚାରଣ କରନ୍ତି ସର୍ବଦା।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ମାନେ ମୁଁ ଯୋଉଠି ଗଲେ ବି ମୋର କିଛି ନାହିଁ, ଜୟ ସୀତାରାମ, ସୀତାରାମ।
ବିଶ୍ୱାସ ରହୁ ସେଇଭଳି ଭାବରେ ମହାପ୍ରଭୁଙ୍କ ପ୍ରତି, ମହାପ୍ରଭୁ ସନ୍ତାନ ପ୍ରାପ୍ତି କରନ୍ତୁ। ପୁଅ ସ୍ୱରୂପରେ ତ ମହାପ୍ରଭୁଙ୍କୁ ଆପଣ ଧରିଛନ୍ତି। କେବେ କେବେ ଆସନ୍ତି ପୁରୀକି?
ମୁଁ ପ୍ରତ୍ୟେକ ମାସରେ ଆସେ, ଥରେ କିମ୍ବା ଦୁଇଥର, ଥରେ କିମ୍ବା ଦୁଇଥର ପ୍ରତ୍ୟେକ ମାସରେ ମୁଁ ଆସିଥାଏ। ଏବେ ବାହୁଡ଼ାକୁ ଆସିଥିଲି, ସୁନାବେଶ ଦେଖିଲି, ବାହୁଡ଼ା ରହି ସୁନାବେଶ ଦେଖି 3 ଦିନ ରହିଥିଲି, ପୁଣି ଏବେ ଆଉ ଥରେ ଆସିଲି।
ଏତେ ଥର ଆସନ୍ତି, କାଳିଆକୁ କୁହନ୍ତି, ଯେହେତୁ ସନ୍ତାନ କିଛି ନାହିଁ, ମନ ଭିତରେ କଷ୍ଟ କେବେ ଆସେ?
କଷ୍ଟ ଅଛି, କିନ୍ତୁ ଯଦି କାଳିଆ ଦଉନି ତାହେଲେ ତାର ଗୋଟେ ଭାବନାରେ କ'ଣ ଭଲ ଥିବ, ସେଥିପାଇଁ ସିଏ ମୋତେ ଦଉନି, ମୁଁ ସେ ଭାବନା ରଖିଛି। ଯଦି ବି ସିଏ ଆମର ମାନେ ରଖେ ହରି ମାରେ କିଏ, ମାରେ ହରି ରଖେ କିଏ, ସିଏ ଯଦି ଦବାକୁ ଅଛି କେହି ବି ରଖିପାରିବେନି, ସିଏ ଯଦି ଦବାକୁ ନାହିଁ କେହି ବି ମୋତେ ଦେଇପାରିବେନି। ଏଣିକି ତା ଇଚ୍ଛା, ସିଏ ଯାହା କଲା ତାହା ଠିକ୍।
ପ୍ରଭୁଙ୍କ ବିଚାରରେ ଆପଣ ତାଙ୍କରି ଉପରେ ଛାଡ଼ିଛନ୍ତି, ସେ ଯାହା ବିଚାର କରିବେ। ଯାହା ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଏଭଳି ଅନେକ ଭକ୍ତ ଭକ୍ତମାନେ ସେମାନଙ୍କର ମାନସିକତା ନେଇ ଆସିଥାନ୍ତି କାଳିଆ ପାଖକୁ। ନିଶ୍ଚିତ ବିଶ୍ୱାସ ଥାଏ, ପ୍ରଭୁଙ୍କୁ ଜଣେଇବା, ପ୍ରଭୁ ନିଶ୍ଚିତ ଶୁଣିବେ, ନିଶ୍ଚିତ ୟାର ସମାଧାନର ମାର୍ଗ କହିବେ। ଏ ବିଶ୍ୱାସ ନେଇ ଅନେକ ଭକ୍ତ ଆସିଛନ୍ତି, ଆମେ ନିଶ୍ଚିତ ସେମାନଙ୍କ ସହିତ ଆଲୋଚନା କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପୂର୍ଣ୍ଣିମା ନାୟକ। ପୂର୍ଣ୍ଣିମା ନାୟକ।
କୋଉଠୁ ଆସିଛନ୍ତି?
ଭଦ୍ରକ, ଭଦ୍ରକ ଜିଲ୍ଲାରେ। ଭଦ୍ରକ ଜିଲ୍ଲାରେ।
ଟିକେ ପଛକୁ ଏଇଠି, ହଁ ସେଇଠି। ଆଉ ଆପଣ ଜଗନ୍ନାଥଙ୍କର ଦର୍ଶନ କ'ଣ ଆଜି ଆସିଲେ ନା ରହିଛନ୍ତି ପୁରୁଷୋତ୍ତମ ମାସ ପାଇଁ?
ପହର ଦିନରୁ ଆସିଲିଣି, ପୁରୁଷୋତ୍ତମ ମାସ ପାଇଁ ମୁଁ ପହର ଦିନରୁ ଆସିଲିଣି। ଭାଉଜ, ଆମ ହଜବେଣ୍ଡ, ମୁଁ ଆସିଛୁ।
ପହରଦିନଠୁ ଆସିଛନ୍ତି। ପୁରୁଷୋତ୍ତମ ମାସରେ ଗୋଟିଏ ଦିନ ଆସିଲେ ହିଁ ସେଇ ପୁଣ୍ୟତା ଲାଭ ହେବ, ଏ କଥା ବି ଜାଣିଛନ୍ତି।
ଆଜ୍ଞା।
ଦର୍ଶନ 3 ଦିନ କାଳ କଲେଣି ଜଗନ୍ନାଥଙ୍କୁ, 3 ଦିନର ଦୁଃଖ କହିଛନ୍ତି ନା ଆହୁରି ଦୁଃଖ ରହିଛି?
ନା, 3 ଦିନ କାଳ ଦୁଃଖ କହିଛି, ଆଗରୁ ବି ଦୁଃଖ ଅଛି, ତାକୁ ବି ଜଣେଇଛି ପ୍ରଭୁଙ୍କୁ।
ଆଗରୁ ଦୁଃଖ ଜଣେଇଛନ୍ତି, ସବୁ ଦୁଃଖ ଶୁଣନ୍ତି ମହାପ୍ରଭୁ?
ଶୁଣନ୍ତି, ନିଶ୍ଚିତ ଶୁଣନ୍ତି। ଆଜି ବି ବହୁତ ବର୍ଷା ହେଉଥିଲା, ଭୋଗ ଟିକେ ଖାଇନାହୁଁ, ଭୋକ ଲାଗିଲା ଭୀଷଣ, ବର୍ଷା ଢାଳୁଛି, ଅବଢ଼ା ଆଣିତେ ଯାଇପାରିଲିନି, ବସିକି ଗଡ଼ିଲେ, ତାଙ୍କ ମୁଣ୍ଡର ଟିକେ ଇଏ ଅଛି, ଆକ୍ସିଡେଣ୍ଟ ହେଇଥିଲା, ସେ ଗଡ଼ିଲେ 22 ପାହାଚରୁ, ଆମେ ସେଇଠି ବସିକି ନଣନ୍ଦ ଭାଉଜ ରହିଲୁ।
ପ୍ରଭୁଙ୍କର ଦର୍ଶନ, ମହାପ୍ରସାଦ ସେବା ଆଜି ଆପଣଙ୍କର ସୁଯୋଗ ମହାପ୍ରଭୁ ଦେଇଛନ୍ତି। ଏ ବର୍ଷାରେ ଆସିଛନ୍ତି ଜୟ ଜଗନ୍ନାଥ ଟିଭିରେ, କିଛି ଅନୁଭୂତି ଆପଣ କହିବେ? ନିଶ୍ଚିତ ଆପଣଙ୍କର ଅନୁଭୂତି ମହାପ୍ରଭୁ ଦେଇଛନ୍ତି ହୃଦୟରେ, କହିଲେ କ'ଣ ଅନୁଭୂତି ରଖିଛନ୍ତି?
ଅନୁଭୂତି, ସେ ଝିଅ ବାହାଘର ହେଲା ମୋର, କିଛି ଥାଏନି ମୋ ପାଖରେ। ସେ ମୋ ଭାଇ ଭାରି ଭକ୍ତ ଜଗନ୍ନାଥଙ୍କର, ମୋର ସାନ ଭାଇ, ସେ ଆସିଥାନ୍ତି, ବାହାଘରକୁ ଡକେଇଥିଲି। ଏତେ ପଇସା ଖର୍ଚ୍ଚ ହେବ, ସେତେ ପଇସା ଖର୍ଚ୍ଚ ହେବ, ଯେତେବେଳେ ସବୁ କହିଲେ ମୁଁ ଖାଲି ଅନଉଥାଏ ଆକା ବାକା ହେଇକି, ପାଖରେ ତ ପଇସାଟା ନାହିଁ, କେମିତି କ'ଣ କହି ବାହାଘର ହେବ। ଭାଇ କହିଲେ, ପୂର୍ଣ୍ଣିମା ଉପରକୁ ହାତ ଟେକିଦେ, ଜଗା ଅଛି ନା, ସବୁ ଠିକ୍ ହେଇଯିବ। ହାତ ଟେକିଦେଲି, ଆଖିରୁ ତ ଧାର ଗଡ଼ୁଥାଏ, କିନ୍ତୁ ଏମିତି ହେଲା ଯେ ବାହାଘର ଭଲରେ ଭଲରେ ହେଇଗଲା, କିଛି ଜଣା ପଡ଼ିଲାନି ପଇସା କେଉଁଠୁ ଆସିଲା, କିଏ ଦେଲେ, କେମିତି କାମ ହେଇଗଲା। ବାସ୍ ସେଇଆକୁ ଡାକୁଥାଏ ମୁଁ, ହେ ପ୍ରଭୁ ଜଗନ୍ନାଥ ତୁମେ ହିଁ ଭରସା, କେଉଁଠୁ ଆସିବ କ'ଣ କରିବ, ତମ ଉପରେ ମୁଁ ସବୁ ଛାଡ଼ୁଛି। କିନ୍ତୁ ଏମିତି ଯାହା ଭଲ ବାହାଘର ହେଲା, ସମସ୍ତେ ବି ଭଲ ଭାବରେ ଆସିକି ଗଲେ, ଆଉ ବନ୍ଧୁବାନ୍ଧବ ଯେତିକି ସବୁ ଖୁସିରେ ଗଲେ, କାମ ଭଲ ହେଲା, ଘର ଭଲ ମିଳିଲା, ମୋ ଝିଅକୁ ସ୍ୱାମୀ ବି ଭଲ ମିଳିଲା, ଭଲରେ ଅଛୁ ସବୁ। ତାଙ୍କ ଆଶୀର୍ବାଦ ସବୁ ଭଲ।
ଝିଅର ଦାୟିତ୍ୱ ମହାପ୍ରଭୁ ନେଇଥିଲେ ବୋଲି, ଆପଣ ସମର୍ପି ଦେଇଥିଲେ ବୋଲି ବାହାଘର ବିବାହ ଉତ୍ସବ କେମିତି ହେବ ମହାପ୍ରଭୁ ତା ତୁଲେଇଛନ୍ତି ବୋଲି ଏ ବିଶ୍ୱାସ ଆପଣଙ୍କର ରହିଛି। ଯେତେବେଳେ କହିଲେ ଗୋଟିଏ ହେଲେ ଧନ ପାଖରେ ନାହିଁ, କିନ୍ତୁ ମନ ଅଛି ବାହାଘର କରିବା ପାଇଁ, କେମିତି ହେଲା?
ଯାହାକୁ ମାଗିଲୁ କେହି ମନା କରିନାହାନ୍ତି। ଲକ୍ଷେ, 2 ଲକ୍ଷ, 3 ଲକ୍ଷ ପର୍ଯ୍ୟନ୍ତ ବରଂ ସୁଦକୁ ଆଣିଛୁ, କିନ୍ତୁ ସୁଝୁଛୁ, ଏବେ ବି ସୁଝୁଛୁ, କିନ୍ତୁ ସେତେବେଳେ ଆମକୁ କିଛି ଜଣାପଡ଼ିନି, ଭଲ ଭାବରେ ଆମେ କରିଦେଇଛୁ। ଖାଲି ମୁଁ ସେଇଆକୁ ଡାକୁଥାଏ, ମୋ ସ୍ୱାମୀଙ୍କୁ କହୁଥାଏ ତୁମେ ଡାକ ଠାକୁରଙ୍କୁ ଡାକ, ମୋ ଭାଇ ବି କହୁଥାନ୍ତି ତୁ ଠାକୁରଙ୍କୁ ଡାକ, ସବୁ ପାର ହେଇଗଲା, କିଛି ଅସୁବିଧା ହେଲାନି। ପ୍ରଭୁ ବହୁତ ମହିମା ତାଙ୍କର।
ପ୍ରଭୁଙ୍କର ଯଦି କୃପା ରହେ ଆପଣଙ୍କ ପ୍ରତି, ନିଶ୍ଚିତ ଭାବରେ ନ ମାଗିବା ବା ନ ଦେବା ଲୋକ ମଧ୍ୟ ଆପଣଙ୍କୁ ଯାଚିକି ହିଁ ଟଙ୍କା ଦେଇଥାଏ, ଅର୍ଥ ଦେଇଥାଏ। ଅର୍ଥକୁ କିଛି ବାଧକ ସାଜେ ନାହିଁ। ଯେତେ ବଡ଼ ଯାହା ବି ଦାୟିତ୍ୱ ମହାପ୍ରଭୁଙ୍କୁ ଦିଅନ୍ତୁ, ସୁଚାରୁ ରୂପେ ମହାପ୍ରଭୁ ତୁଲାନ୍ତି। ଏ ମହାପ୍ରଭୁଙ୍କୁ ସମର୍ପିତ ଦେବା, ଅର୍ପଣ କରିବା କ୍ଷେତ୍ରରେ ଆପଣଙ୍କର ଭୂମିକା କ'ଣ ରହିଲା?
ମୋର ଭୂମିକା ରହିଲା, ମୁଁ 7 ବର୍ଷ କାଳ ବେମାର ପଡ଼ିଥିଲି, ଚଲାବୁଲା କରିପାରୁଥିଲିନି, ହାମ୍ବୁଡ଼େଇକି ଚାଲେ।
କ'ଣ ହେଇଥିଲା ଆପଣଙ୍କର ଏ ପ୍ରକାର ପରିସ୍ଥିତି?
କହିଲେ ଯେ ଗଣ୍ଠି ବାତ ହେଇଛି ବୋଲି, ଆଉ ଜଏଣ୍ଟ ପେନ୍ ହେଲା, ହାର୍ଟ ଅପରେସନ୍ ହେଇକି ଆସିଲି। ତା ପରଠାରୁ ପାଣି ଫାଣି ଧଇଲା କି କ'ଣ, ଆଉ ମୁଁ ଚଲାବୁଲା କରିପାରିଲିନି। 7 ବର୍ଷ ପଡ଼ିକି ରହିଲି ବିଛଣାର। ଦିନେ ମୁଁ ଶୋଇଛି, ସ୍ୱପ୍ନ ଦେଖୁଛି ଯେ ହେଉଛି ଭାଗବତ ପୂଜା, ଆମର ଭାଗବତ ଗାଦି ଅଛି, ପୂଜା ହେଉଛି, ସମସ୍ତେ ଯାଉଛନ୍ତି। ମୁଁ କହୁଛି ମୁଁ ତ ଚାଲିକି ଯାଇପାରିବିନି, କ'ଣ କରିବି? ଏମିତି ହେଇକି ମୁଁ ଯାଉଛି, ପଛେ ପଛେ ଗୋଟେ ଗୋଟେ ଯାଉଛି। ଯାଇକି ଦେଖିଲା ଆଉ କେହି ନାହାନ୍ତି ଠାକୁର କତିରେ। ଭୋଗ ହାଣ୍ଡିରେ ଗୋଟେ ରହିଛି, ପୁରା ଛେନା ଫେନା ଭୋଗ ହେଇକି ବଡ଼ ହାଣ୍ଡିଟାର ଉଛୁଳୁ ମୁଛୁଳୁ ରହିଛି। ମୁଁ ଯାଉଛି, ମୁଁ କହିଲି କେହି ତ କାହିଁ ଦେଖା ନାହାନ୍ତି, ମୁଁ ଯାଉଛି ଭୋଗ ଟିକେ ନେଇ ଖାଇଦେବି କହିକି ହାତରେ ଜାବୁଡ଼େ ଭୋଗ ମୁଁ ଆଣିକି ପାଟି କତିକି ନେବା ସମୟରେ ଅନେଇଲା ବେଳକୁ ଠାକୁର ମୁରୁକି ହସା ଦେଉଛନ୍ତି, କୃଷ୍ଣ ମୂର୍ତ୍ତି ମୁରୁକି ହସା ଦେଇ ମୋତେ କହୁଛନ୍ତି ତୁ ଖା ଖା। ସେଇଠୁ ମୁଁ କ'ଣ କଲି ନା, ସେଇ ଭୋଗ ଆଣିଛି ପାଟି କତିକି ଆଁଟା କରିଛି, ନିଦ ଭାଙ୍ଗିଗଲା। ଆଉ ଦେଖିଲା ବେଳକୁ କେହି ନାହାନ୍ତି। ମୁଁ କହିଲି ଭୋଗଟା ଖାଇଲେ କି ନ ଖାଇଲେ, କିନ୍ତୁ ସେଇ ଦିନରୁ ମୋ ଦେହର ସୁଧାର ଆସିଗଲା। ଆଉ ସେଇଦିନୁ ମୁଁ ଚାଲିଲି ଠିକ୍, ସବୁ ମୁଁ ଅନୁଭବ ଏଇଟାକୁ କରିଛି।
7 ବର୍ଷ ଯେତେବେଳେ ଆପଣ ବିଛଣାରେ ପଡ଼ିଲେ, କଷ୍ଟ ଅନୁଭବ କରିଛନ୍ତି, ସମସ୍ତ କଷ୍ଟ ଭିତରେ ବି 7 ବର୍ଷ, ଦିନେ ନୁହେଁ, 7 ବର୍ଷ କାଳ ମହାପ୍ରଭୁଙ୍କୁ କିନ୍ତୁ ଭରସା ଛାଡ଼ି ନଥିଲେ।
ନା, ଛାଡ଼ି ନାହିଁ ତ, ସେଇ ତ ଚଳଉଛନ୍ତି, ସେଇ ଚଳେଇଛନ୍ତି, ଚଳଉଛନ୍ତି, ଏବେ ବି ଚଳଉଛନ୍ତି, ଆଗକୁ ବି ଚଳେଇବେ। ତାଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା। ପ୍ରଭୁ ହିଁ ମୋର ସବୁ କିଛି, ସବୁ କିଛି ସେହି।
ସେଇ ଦିନଠୁ ଯେତେବେଳେ ସ୍ୱପ୍ନରେ ଦେଖିଲେ ମହା ଯେଉଁ ପ୍ରସାଦ ଖାଇକି ସୁସ୍ଥ ହେଇଗଲେ, ସେଇ ଦିନଠୁ ଆପଣ ରହିଛନ୍ତି?
ନିଶ୍ଚିତ। ହନୁମାନ ବି କେତେ ଥର ମୁଁ ଦେଖିଛି, ମୁଁ ଯାଇପାରୁଥିବିନି, ହନୁମାନ ଆସି ମୋ ସାମ୍ନାରେ ଏମିତି ହାମ୍ବୁଡ଼େଇ ଯିବେ, ମୁଁ ତାଙ୍କୁ ଧରିକି ପାର ହେଇଯାଇଛି, ସବୁ ଲୋକ ଆଗକୁ ମୋତେ ନେଇଯିବେ ସିଏ। ଏଇ ଅନୁଭୂତି ମୋର ସବୁବେଳେ।
ଘରେ ଆପଣ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର, ଜଗନ୍ନାଥଙ୍କର ହଉ, କାହାର ହଉ, ପୂଜା କରନ୍ତି?
ଆଜ୍ଞା, ଗଣେଶଙ୍କ, ହନୁମାନଙ୍କର, ଜଗନ୍ନାଥଙ୍କର ସବୁ ପୂଜା କରେ। ଗୀତା ବି ପଢ଼େ, ସନ୍ଧ୍ୟାବେଳେ ଗୀତା ବି ପଢ଼େ, ସବୁ କରେ।
ଗୀତା ଭାଗବତ ବି ପଠନ କରନ୍ତି?
ଆଜ୍ଞା, ସନ୍ଧ୍ୟାବେଳେ ମୁଁ କରେ।
ଯାହା ହଉ, ଗୀତା ଭାଗବତ ଯେଉଁ ପଢ଼ୁଛନ୍ତି, ପରିବାର ଭିତରେ ଯେଉଁ ଘରେ ଗୀତା ଭାଗବତ ଆପଣ ଘର କରିଛନ୍ତି, ସେ ଗୀତା ଭାଗବତ ପଢ଼ାଯାଏ, ପରିବେଶ କେମିତି ରହେ?
ପରିବେଶ ଶାନ୍ତି ଶୃଙ୍ଖଳାରେ। ମୋ ହଜବେଣ୍ଡ ମୋତେ ଟାଇମ୍ ଦିଅନ୍ତି ପଢ଼ିବା ପାଇଁ। ମୋ ପୁଅ ବି ସେମିତି କିଛି କହେନି, ସେ ବି ଚୁପ୍ ହେଇକି ରହିବ। କେହି ଆସିଲେ କହିବେ ମମି ଠାକୁର ପୂଜା କରୁଛନ୍ତି। ମୋର ପରିବାର ସୁଖୀ ପରିବାର, ଶାନ୍ତି ପରିବାର, ସବୁ କିଛି ଭଲ।
ମୁକ୍ତ କଣ୍ଠରେ ଯେତେବେଳେ ଭକ୍ତ କହେ ମୋର ପରିବାର ସୁଖୀ ପରିବାର, ମୋର ପରିବାର ଶାନ୍ତି ପରିବାର, ସେଇ ସୁଖ ଶାନ୍ତି ହିଁ ପ୍ରଦାନ କରିଥାନ୍ତେ ମହାପ୍ରଭୁ। ଯେତେବେଳେ ସମସ୍ତ ପରିବାରକୁ ସମର୍ପିତ ବା ମହାପ୍ରଭୁଙ୍କ ପଦାରବିନ୍ଦରେ, ତେବେ ମହାପ୍ରଭୁ କୃପା କରନ୍ତି। କ'ଣ କହିବେ?
କଳଙ୍କିତ ଏକ ନାୟକ ଦେହରେ ଯେତେ ବି କଳଙ୍କ ଲିପିବ, ମନା କରି ନାହିଁ କରିବ ନାହିଁ, ସେ ସବୁ ସେ ସାଇତି ରଖିବ।
ପ୍ରଭୁଙ୍କର ପାଇଁ ଏ ଭକ୍ତିର ଗୀତ ନିଶ୍ଚିତ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ଖଣ୍ଡିଏ ପ୍ରଦାନ।